ବିଜନେସ୍ ପାର୍ଟନର କଲେ ୨ ଝିଅଙ୍କ ସହ ଦୁଷ୍କର୍ମ। ଏମିତି ଏକ ଲଜ୍ଜାଜନକ ଘଟଣା ଏବେ ଆସିଛି ମୟୂରଭଞ୍ଜ ଜିଲ୍ଲା ବଡ଼ବିଲ ଅଞ୍ଚଳରୁ। ଜଣେ ଯୁବକ 13 ବର୍ଷ 16 ବର୍ଷର ୨ ଜଣ ନାବାଳିକାକୁ କରିଛନ୍ତି ଦୁଷ୍କର୍ମ। ଦୁଷ୍କର୍ମ କରିଥିବା ଯୁବକ ରାଜୁ ଶର୍ମା ପୀଡ଼ିତା ୨ ଯୁବତୀଙ୍କ ବାପାଙ୍କର ବିଜନେସ୍ ପାର୍ଟନର। ଆଉ ଯାହାର ସୁଯୋଗ ନେଇ ଅଭିଯୁକ୍ତ ଏମିତି ଏକ କାଣ୍ଡ ଭିଆଇଛନ୍ତି। ଏନେଇ ଜାମଶେଦପୁର ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ସମ୍ପର୍କୀୟ। ତେବେ ଶୁଣନ୍ତୁ ଏହାକୁ ନେଇ କ'ଣ କହୁଛନ୍ତି ସିଡବ୍ଲ୍ୟୁସି ଅଧ୍ୟକ୍ଷ।
मैं बाल कल्याण समिति अध्यक्ष पूर्वी सिंहभूम पुष्पा रानी तिर्की हूँ। एक्चुअली हमको फ्राइडे को मुझे पता चला कि बच्चियों के साथ में हमारे पास में एक्चुअली चाइल्ड लाइन के द्वारा ये खबर पहुंची थी कि 2 बच्चियां हैं जिनके साथ में दुष्कर्म हुआ है। तो इनकी खबर जैसे ही मुझे मिली और बच्चियां जुगसलाई में रह रही है इसकी जानकारी हमारे को मिला, तो हमने बच्चियों को तो इमीडिएटली रेस्क्यू किया करवाया और फिर चाइल्ड लाइन में हमने रखा बच्चियों को और फिर उनकी काउंसलिंग की। जब काउंसलिंग किया गया, जब इन बच्चियों से पूछताछ की गई, तब हम लोगों को पता चला कि दोनों बच्चियों के साथ में एक राजू शर्मा, बच्चियां उनको भैया बोलती हैं, उनका नाम सामने आया।
ବିଜନେସ୍ ପାର୍ଟନର ହିସାବରେ ଅଭିଯୁକ୍ତ ରାଜୁ ଶର୍ମା ବାରମ୍ବାର ପୀଡ଼ିତାଙ୍କ ଘର ବଡ଼ବିଲକୁ ଯିବା ଆସିବା କରୁଥିଲେ। ଯେହେତୁ ପୀଡ଼ିତାଙ୍କ ବାପାଙ୍କ ସହିତ ବାଣିଜ୍ୟିକ ସମ୍ପର୍କ ଥିଲା ରାଜୁଙ୍କର, ତେଣୁ ପୀଡ଼ିତାଙ୍କ ୨ ଭଉଣୀ ଅଭିଯୁକ୍ତ ରାଜୁ ଶର୍ମା ରାଜୁ ଭାଇ ବୋଲି ଡାକୁଥିଲେ। ଆଉ ଏହାର ସୁଯୋଗ ନେଇ ସେ ପ୍ରଥମେ ନାବାଳିକା ବଡ଼ ଭଉଣୀକୁ ଗତ ମେ 30ରେ ଏକ ଧଳା ରଙ୍ଗର କାରରେ ବଡ଼ବିଲରୁ ହଳଦିଆକୁ ନେଇଥିଲେ ଏବଂ ସେଠାରେ ଏକ ହୋଟେଲରେ ରଖି ମେ 30ରୁ ଜୁନ୍ 2 ପର୍ଯ୍ୟନ୍ତ ଦୁଷ୍କର୍ମ କରିଥିଲେ। ପରେ 2 ଜୁନ୍ରୁ ହଳଦିଆରୁ ଆଣି ଜାମଶେଦପୁର ଟାଟା ନଗରରେ ଛାଡ଼ି ଦେଇଥିଲେ ରାଜୁ ଶର୍ମା ଏବଂ ପୀଡ଼ିତାଙ୍କୁ ଧମକ ଦେଇଥିଲେ, ଯଦି ପୋଲିସ କିମ୍ବା ଘର ଲୋକଙ୍କ ପାଖରେ କହିବ ତାହେଲେ ସେ ତା ବାପାଙ୍କୁ ଜୀବନରୁ ମାରିଦେବ। ମାତ୍ର ଏତିକିରେ ବୁଝିନଥିଲା ଅଭିଯୁକ୍ତର ମନ। ପରେ ପୁଣି ଗତ 14 ଜୁନରେ ପୀଡ଼ିତା ବଡ଼ ଭଉଣୀ ଏବଂ ତାଙ୍କ ସାନ ଭଉଣୀକୁ ସେହି କାରରେ ପୁଣି ବଡ଼ବିଲରୁ ଖଡ଼ଗପୁର ହଳଦିଆକୁ ନେଇ କୌଣସି ଏକ ଗେଷ୍ଟ ହାଉସରେ ୨ ଭଉଣୀଙ୍କ ସହ କରିଥିଲେ ଦୁଷ୍କର୍ମ। ବର୍ତ୍ତମାନ ଏହି ଘଟଣା ସାମ୍ନାକୁ ଆସିବା ପରେ ଜାମଶେଦପୁର ବିଷ୍ଣୁପୁର ଥାନାରେ ଏନେଇ ଏକ ମାମଲା ରୁଜୁ ହୋଇଛି। ମୟୂରଭଞ୍ଜ ରାଜଗୁପ୍ତାଙ୍କ ରିପୋର୍ଟ, ATR news.